ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ଅଛି ପ୍ରିୟମ୍ବଦା ଦାସ। ତ ପିଲାମାନେ, ଯୋଉ ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରୁଛୁ। ତ ଆଜି ରହିବ ତମର ସିଫ୍ଟ ନମ୍ବର 3, ଯୋଉଟା କି ଆମର 2 ମେ 2024 ରେ ଯୋଉ କଣ୍ଡକ୍ଟ କରିଥିଲା। ତ ଯୋଉ ପିଲାମାନେ ବି ଆମର ଗ୍ରୁପ ବି, ଗ୍ରୁପ ସି, ତା ସହିତ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ରହିବ। ସ୍ପେଶାଲି ଯଦି ଦେଖିବା ଆମର ଗ୍ରୁପ ସି ପୋଷ୍ଟ ପାଇଁ, ଠିକ ଅଛି। ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ଯୋଉ ପିଲା ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଯାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ରହିବ କୋଉଟା? ସୈନିକ 2.0। ତ ଏଇ ସୈନିକ 2.0 ରେ ତମକୁ କଣ କଣ ମିଳିବ? ଯଦି ସ୍ପେଶାଲି ମୁଁ ଦେଖେଇବି, ଏଠି ତମକୁ କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ମିଳିଯିବ, ଯୋଉଟା ତମକୁ ପାଇପାରିବ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ପାଇପାରିବ। ତା ସାଙ୍ଗେ ତମକୁ ମିଳିବ ଫାଉଣ୍ଡେସନ କମ୍ପ୍ଲିଟଲି ମିଳିଯିବ, ଯୋଉଟା chapter wise question answer discussion କରାଯିବ। ଯାହା ବି ଫାଉଣ୍ଡେସନ ରେ କୋର୍ସ କଲା, ପ୍ରାକ୍ଟିସ ରେ କରାଗଲା, ତାର ଡେଲି ବେସିସ୍ ତମକୁ PDF ମଧ୍ୟ ପ୍ରୋଭାଇଡ କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଆଉ ଏତିକି ଜିନିଷ ମିଳିପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଆଉ ଯାହାର ପ୍ରାଇସ୍ ରହିବ 799। 799 ରେ ତମେ ୟାକୁ ନେଇକି ନିଜର ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଦେଇପାରିବ ଏକ୍ଜାମ ରେ, ଠିକ ଅଛି। ଆଉ ଆମର ବେଷ୍ଟ କଣ୍ଟେଣ୍ଟ, ତମର ମେହନତ ହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। କାହିଁକିନା ଆମେ ଗତ ଯୋଉ ଗଲା ଆମର OSFE RB ରେ ପାଖାପାଖି ଆମେ 350 ପ୍ଲସ ପିଲାଙ୍କୁ ଆମେ ଗୋଟେ ଏକ୍ଜାମ ରେ ସିଲେକ୍ସନ ଦେଇଥିଲୁ, ଯୋଉଟା କି ରିଟେନ ରେ। ତ ବର୍ତ୍ତମାନ ଆମର ଟାର୍ଗେଟ ରହିବ ସୈନିକ 2.0 କୁ ନେଇକି ଆଉ ସୈନିକ ବ୍ୟାଚ୍ କୁ ନେଇକି ପାଖାପାଖି ଆମେ 1000 ପ୍ଲସ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ ଆଉ କମ୍ପ୍ଲିଟ ଫାଉଣ୍ଡେସନ ଷ୍ଟାର୍ଟିଂ ରୁ ତମେ ଦେଖି ଦେଖି ପାଇପାରିବ, ଠିକ ଅଛି। ତ ଚାଲ ଏବେ ଯିବା କ୍ୱେଶ୍ଚିନ୍ ଆଡକୁ ଯିବା କି କ୍ୱେଶ୍ଚିନ୍ ଫାର୍ଷ୍ଟ କଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି simplify 1/4 minus 1/3। ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍ ଦେଇଛି, ଫ୍ରାକ୍ସନ ଭ୍ୟାଲୁକୁ ଦେଇକି ନେଗେଟିଭ ରେ ହେଲା, ମାନେ ମାଇନସ ରେ ଦେଇଛି, ହେଲା, ସବଟ୍ରାକ୍ଟ ଦେଇଛି। ତ ୟାକୁ ମୁଁ ସଲ୍ଭ କେମିତି କରିବି? 4 3 12 ଆସିଗଲା, 3 1 3 ଆସିଗଲା, 4 1 4 ଆସିଗଲା, ତ ମାଇନସ ଚିହ୍ନ ଆସିଲା। ତ 3 ରୁ ମାଇନସ 4 ଗଲେ କେତେ ଆସୁଛି? ମାଇନସ 1। ଆଉ ମାଇନସ 1/2 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ହଉଛି? What is 15% of 90? 90 ର 15% କେତେ ଆସିବ? ତ ମୁଁ କହିବି 90, ଅଫ ମାନେ ହଉଛି ଗୁଣନ, 15%, ତ 15 ବାଇ କେତେ ଆସିବ? 100। ଗୋଟେ ଶୂନ ଗୋଟେ ଶୂନ ଆସେ କାଟିଦିଅ। 15 ନୂଆ କେତେ ଆସିବ? 135 ପଏଣ୍ଟ। ଦେଖ, ଗୋଟେ ଶୂନ ଅଛି, ଡିଭାଇଡ ଅଛି, 10 ଅଛି, ତା ମାନେ ଗୋଟେ ସଂଖ୍ୟା ଛାଡିକି ପଏଣ୍ଟଟା ବସେଇ ଦିଅ। ଅର୍ଥାତ କେତେ ଆସିଲା? 13.5 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ବି ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ବି ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଅଛି। ଫ୍ରାକ୍ସନ ଭ୍ୟାଲୁକୁ ଦେଇକି କଣ କରିଛି ସେ? ଡିଭିଜନ ଫର୍ମାଟ ରେ ଦେଇଛି। ତ ମୁଁ କହିପାରିବି ଡିଭିଜନ ଦେଇଛି ମାନେ ମୁଁ କଣ କରିବି? ୟାକୁ 4/2 ଡିଭାଇଡେଡ ବାଇ 2/5 ଲେଖିପାରିବ, କିମ୍ବା ଡିଭାଇଡ ଦେଇଛି ମାନେ ତାକୁ ମଲ୍ଟିପ୍ଲିକେସନ ରେ କନଭର୍ଟ କରି। ଦେଖ, ଚିହ୍ନ ହରଣ ଥିଲା, ମୁଁ ଗୁଣନ କଲି, ତ ଇଏ ବି ଓଲଟି ଯିବ, 5/2 ଆସିଯିବ। ତ 2 ଇଏ 2 ଗଲା, ଆସିଲା କେତେ? 4 ଆସିଲା। ତ 2 ଦୁଣେ 4 ଆସେ କଟିଯିବ, ତ ରହିଲା କେତେ? 5। ତ 5 ତୁମର କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ଏ ହେଇଯିବ। କେମିତି ହଉଛି ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଆଉ ଏଇଗୁଡା ହିଁ ସିମ୍ପଲ କ୍ୱେଶ୍ଚନ ଗୁଡାକ ତମ PYQ session ଆସିଥିଲା, ଠିକ ଅଛି। ମୁଁ ନିଜେ ଆଣିନି, ହେଲା, PYQ session ଯାହା ବି ଥିଲା ସବୁ ଗୁଡାକ ଅଛି ଏଠି। ନେକ୍ସଟ କ୍ୱେଶ୍ଚନ କହୁଛି, a kabaddi team played 36 matches in the tournament, out of which they lost 18 matches. What percent of match did they win? ତା ମାନେ ଦେଖ, ଗୋଟେ କାବାଡି ଟିମ୍ କଣ କରିଛି? 36ଟା ମ୍ୟାଚ ଟୋଟାଲ ଖେଳିଛି। 36ଟା ମ୍ୟାଚ ରୁ 18ଟା ମ୍ୟାଚ ସେ କଣ ହେଇଛି? ହାରି ଯାଇଛି, ଲଷ୍ଟ ହେଇଯାଇଛି। ବାକି ଯେତେ ଥିବ ସେ କଣ ଥିବ? ୱିନ୍। ଆଉ ୱିନ୍ ର ପରସେଣ୍ଟ ପଚାର। ଦେଖ, ୱିନ୍ ର ପରସେଣ୍ଟ ବା ଜିତିବାର ପରସେଣ୍ଟେଜ କେତେ ସେ ପଚାରୁଛି। ମୁଁ କହିବି ଟୋଟାଲ ଥିଲା 36ଟା ମ୍ୟାଚ, ହାରିଲା କେତେଟା? 18ଟା। ତ ଯଦି 36 ରୁ 18 ଗଲେ କେତେ ଆସୁଛି? 18 ହିଁ ଆସୁଛି। ତ 18ଟା ମ୍ୟାଚ କଣ ହେଇଛି? ସେ ଜିତିଛି। ତ ଏଇ ଦେଖ, 18 ଇଏ 18, ମାନେ 50-50 କଣ ହେଇଛି? ଜିତିଛି। ତ ମୁଁ କହିବି ସିଧା 50%। ତ କେତେ ଆସିବ? ସିଧା 50%। ଯଦି ଜାଣିପାରିଲ ନାହିଁ, ଜିତିଲା କେତେ? 18ଟା ଜିତିଲା। କାହା ଉପରେ ଜିତିଲା? 36ଟା ଟୋଟାଲ ଖେଳିଥିଲା, ତା ଉପରେ ଜିତିଛି, ଇଣ୍ଟୁ 100। ତ 18 କେ ଦେଖ, 18 18 ଦୁଣେ 36, ଦୁଇରେ କାଟିଲେ କେତେ? 50। ତ 50% ସେ କଣ ଅଛି? ଜିତିଛି। ତ 50% ଜିତିଛି ଆଉ 15% ସେ ହାରି ଯାଇଛି, ଅର୍ଥାତ ସି ତମର ରାଇଟ ଆନ୍ସର ଆସିଯିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the least common multiple, LCM, of 16 and 20? 16 ଆଉ 20 ର ଲସାଗୁ କେତେ? ଲସାଗୁ ମାନେ କଣ? ଲିଷ୍ଟ କମନ ମଲ୍ଟିପୁଲ କୁ ତମକୁ ନେବାକୁ ପଡିବ। ତ 4 କଟିବ, 4 ପଣିକିଆରେ 16, 4 ଚଉ 16, 4 ପଣିକିଆରେ 20, 4 ପଞ୍ଚା 20, ଠିକ ଅଛି। 5 ଚଉ 20 ଆଉ 20 ଚଉ କେତେ ଆସିଲା? 80। 4 ଦୁଣେ 8, ମାନେ ଏଇଟି ତମ ରାଇଟ ଆନ୍ସର ଆସିବ, ଯୋଉଟା କି LCM ଆସିଯିବ, ଠିକ ଅଛି। ତାମାନେ 16 ଆଉ 20 ର LCM କେତେ ଆସିଲା?
80 ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Rabi invested 50,000 in a fixed deposit. ରବି କଣ କରୁଛି? ଗୋଟେ 50,000 ଟଙ୍କା ସେ ଫିକ୍ସ ଡିପୋଜିଟ କରିଛି, FD କରିଛି। ଇନ୍ 3 ଇୟର୍ସ, ମାନେ 3 ବର୍ଷ ପାଇଁ। How many compound interest will he get? 3 ବର୍ଷ ପରେ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଇବ ସେ ପଚାରୁଛି। If the first year rate of interest 5%, ପ୍ରଥମ ବର୍ଷ ସେ କଣ ପାଉଛି? 5% ସୁଧର, ସରି, ହାର ହିସାବରେ ପାଉଛି। ସେକେଣ୍ଡ ବର୍ଷରେ କଣ ପାଉଛି? ସେକେଣ୍ଡ ଇୟରରେ 3% କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଉଛି। ଥାର୍ଡ ଇୟରରେ କଣ ପାଉଛି? Third year had 60% more than the second year, ମାନେ ଥାର୍ଡ ଇୟର ଯୋଉ ଅଛି, ଦ୍ୱିତୀୟ ବର୍ଷ ଠାରୁ କେତେ? 6% ଅଧିକ। ତ ମୁଁ କହିବି, ଫାର୍ଷ୍ଟ ଇୟର ଯଦି ହେଲା, ଫାର୍ଷ୍ଟ ଇୟରରେ କେତେ ପରସେଣ୍ଟ ପାଉଛି? 5% ହିସାବରେ ପାଉଛି। ସେକେଣ୍ଡ ବର୍ଷରେ କେତେ ପାଉଛି ସିଏ? 3% ପାଉଛି। ଥାର୍ଡ ଇୟରରେ କେତେ ପାଉଛି ସିଏ? ସେକେଣ୍ଡ ଇୟର ଠାରୁ 6% ଅଧିକ, ମାନେ 9% ପାଇବ। ଠିକ ଅଛି। ଯଦି 1% ଦେଇଥାନ୍ତା, 3 ବର୍ଷ ପାଇଥାନ୍ତା, ଆମେ ସିଧା କଣ କରିଥାନ୍ତେ? ୟାକୁ ଗୋଲ୍ଡେନ ରେସିଓ ଆପ୍ଲାଏ କରି ସିଧା ଆନ୍ସର କରିଥାନ୍ତେ। କିନ୍ତୁ ଅଲଗା ଅଲଗା ଦେଇଛି ତ ମୁଁ ଅଲଗା ଆପ୍ଲାଏ କରିବି। ଠିକ ଅଛି। ଫର୍ମୁଲା ବେସିସ୍ ତମେ କରିପାରିବ, କିନ୍ତୁ ଏଇ ବେସିସ୍ ତମେ କରିପାରିବ। ଦେଖ, 50,000 ର ଏଡ୍ କରି କରି ଯିବା। ତ 50,000 ର ଯଦି ମୁଁ ଦେଖି 5%, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିବ, 5 ପଞ୍ଚା 25, ମାନେ 2500। ଯଦି 2500 ସେ ଫାର୍ଷ୍ଟ ବର୍ଷରେ ପାଇଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ଟୋଟାଲ କେତେ ପାଇବ? 52,500। ତ ଇଏ ସିମ୍ପଲ ଅନୁସାରେ ପାଇବ ଫାର୍ଷ୍ଟଟା। ନେକ୍ସଟ ଯେତେବେଳେ ଆସିବ, ୟାର କେତେ ପାଇବ? ସେକେଣ୍ଡ ଇୟରରେ ଥାର୍ଡ 3% ହିସାବରେ, 3% ହିସାବରେ ପରସେଣ୍ଟ ଦୁଇଟା ଶୂନ କଟିଗଲା। ଇଏ କେତେ ଆସିବ ତମର? 25 ତିରି 75, 5 ତିରି 15, ତ 1575 ପାଇବ। ଯୋଗ କେତେ କରିବା? 52 ଲେଖିଦଉଛି, 52,500 ଏଡ୍ କରିଦିଅ। 75 ଆସିଲା, 5 5 10 0 ଆସିଲା, 2 1 3 1 4 ଆସିଲା, ଇଏ 5। ତ ସେକେଣ୍ଡ ବର୍ଷରେ କେତେ ପାଇବ? 54,075 ପାଇଯିବ। ଥାର୍ଡ ବର୍ଷ ଚେକ୍ କରିବା କେତେ? 9% ହିସାବରେ। ତ 9% ମାନେ କେତେ? 9 ବାଇ 100। ୟାକୁ ମଲ୍ଟିପ୍ଲାଏ କରି ପଏଣ୍ଟ ବସେଇ ଦିଅ, ତମେ ଆନ୍ସର ପାଇଯିବ। ଯଦି ୟାକୁ ମଲ୍ଟିପ୍ଲାଏ କରୁଛି, 9 ପଞ୍ଚା 45ରୁ 5 ଆସିଗଲା, ଠିକ ଅଛି, 4 ରହିଛି। 9 ସତା 63, 63ରେ 4 ମିଶା 67 ଆସିଗଲା। ଠିକ ଅଛି। ଏବେ ଦେଖ, 9 ଚଉ 36ରୁ 6 ଆସିଲା, 3 ରହିଲା। 9 ପଞ୍ଚା 45, 3ରେ ମିଶିଲା 48। ଠିକ ଅଛି। ଦୁଇଟା ଶୂନ ଅଛି ଦେଖ, ତ ଦୁଇଟା ସାଙ୍ଗେ ପଏଣ୍ଟ ବସେଇ ଦିଅ। ୟାକୁ ଯଦି ମିଶେଇବି କାହା ସାଙ୍ଗେ? ୟା ସାଙ୍ଗେ ମିଶେଇବି, 54,075.00 ମିଶେଇ ଦିଅ। 5 ଆସିଲା, ଇଏ 7 ଆସିଲା, 6 5 11ରୁ 1 ଆସିଲା, 7 6 13, 1 14 4 ଆସିଗଲା, 8 1 9 ଆସିଗଲା, 4 4 8 ଆସିଗଲା, ଇଏ 5। ତ ତୃତୀୟ ବର୍ଷରେ କେତେ ପାଇବ? 58,941.70 ପଇସା ପାଇବ। ଅର୍ଥାତ୍ ମୁଁ ଯଦି ଦେଖିବି, ମାଇନସ କରିବି, 58,941.75 ରୁ ଯଦି ମୁଁ ମାଇନସ କରୁଛି କେତେ? 50,000 କୁ ମାଇନସ କରୁଛି, ତ ଇଏ କେତେ ଆସିଲା? 0.75, ଇଏ ଆସିଲା 941, ଇଏ ଆସିଲା 8, 5ରୁ 5 ଗଲା, 0 ଆସିଗଲା। ତ 9800, ସରି, 8,941 ଟଙ୍କା 75 ପଇସା, ଅର୍ଥାତ୍ ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ତ ଏମିତି ମଧ୍ୟ ତମେ କରିପାରିବ, କିମ୍ବା ତମେ A plus B into AB plus BC plus CA by 100 plus A plus B plus C by 1 10,000 ମଧ୍ୟ ଆପ୍ଲାଏ ତମେ କରିପାରିବ। କିନ୍ତୁ ମତେ ଲାଗୁଛି ଏଇଟା ତମେ ଇଜିଲି ତମେ ପାଇପାରିବ। ଠିକ ଅଛି। ଚଲ, ବହୁତ ସାରା ଫର୍ମୁଲା ବି ତମେ କରିପାରିବ। ତ ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା ମୁଁ ଗୋଟେ ଦେଖିଲି ବର୍ତ୍ତମାନ ଯୋଉଟା ଚାଲିଛି ସୈନିକ 2.0, ଆଉ ଯୋଉଟା ଅଲରେଡି ଚାଲିଛି, ଯୋଉଟା କି ଆମର ପ୍ରାକ୍ଟିସ ମଧ୍ୟ ଚାଲିଛି ବର୍ତ୍ତମାନ। ତ ଯୋଉ ପିଲା ଚାହୁଁଛନ୍ତି ଆମର ଡିଫେନ୍ସ ଜବ୍ କୁ କ୍ୱାଲିଫାଏ କରିବା ପାଇଁ, ଆମର ସୈନିକ ବ୍ୟାଚ୍ କୁ ନେଇପାରିବେ। ଯୋଉ ସୈନିକ ବ୍ୟାଚ୍ ତମେ ପାଇପାରିବ, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ବହୁତ ବେନିଫିଟ ରହିବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଏଠି ମଧ୍ୟ ତମକୁ ମିଳିବ କମ୍ପ୍ଲିଟ ଫାଉଣ୍ଡେସନ ଆଉ ପ୍ରାକ୍ଟିସ। ଏଠି ଫାଉଣ୍ଡେସନ ଆଉ ପ୍ରାକ୍ଟିସ ପାଇଁ ତମକୁ ଦେବାକୁ ପଡିବ ମାତ୍ର 599। ଯେତେବେଳେ ମକ୍ ଟେଷ୍ଟ ତମକୁ ଅପଲୋଡ ହେଇଯିବ, ତମର ପ୍ରାଇସଟା ଅଧିକ ହେଇଯିବ, 799 ହେଇଯିବ। ଯଦି ମକ୍ ଟେଷ୍ଟ ମଧ୍ୟ ପାଇବା ପାଇଁ ଚାହୁଁଛ, ଫାଉଣ୍ଡେସନ ପାଇବା ପାଇଁ ଚାହୁଁଛ, ତା ସାଙ୍ଗରେ ପ୍ରାକ୍ଟିସ ମଧ୍ୟ ପାଇବା ପାଇଁ ଚାହୁଁଛ, ତ ତମେ 599ରେ ୟାକୁ ପରଚେସ କରିକି ନିଜର ପ୍ରିପାରେସନ କରିପାରିବ। ଯେତେବେଳେ ମକ୍ ଟେଷ୍ଟ ଅପଲୋଡ ହେଇଯିବ, ତମକୁ ଏକ୍ସଟ୍ରା ଚାର୍ଜେସ୍ ଆଉ ଲାଗିବ ନାହିଁ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? A comma B and C can complete a piece of work in 24, 6 and 12 days respectively. Working together, they will complete the same work in. ତାମାନେ ଯଦି ମିଶି କାମ କରିବେ, କେତେ ଦିନରେ ସାରିବେ? ତ ମୁଁ କହିପାରିବି, ଏ ଗୋଟେ କାମକୁ କରୁଛି, 24 ଦିନରେ କାମ ସାରି ପାରୁଛି। ବି ଗୋଟେ ସେଇ ସମାନ କାମକୁ, ପିସ୍ ଅଫ ୱାର୍କକୁ 6 ଦିନ ସାରୁଛି, ଆଉ ସି ସାରୁଛି କେତେ? 12 ଦିନରେ।
ଯଦି ଏମାନଙ୍କର ଏଲସିଏମ ଦେଖିବି, 6ରେ ପଣିକାରେ 24 ଅଛି, 12 ପଣିକାରେ ବି 24 ଅଛି, ଅର୍ଥାତ୍ 24 ତମର ଏଲସିଏମ ଆସିବ। ଯଦି ଏ 24 ଦିନରେ କାମକୁ ସାରୁଛି, ତ ଗୋଟେ ଦିନ କେତେ କରୁଥିବ? 24 ଏକେ 24, ଇଏ କରୁଥିବ 6 ଚଉ 24, ଏ 12 ଦୁଣେ 24। ମିଶି କାମ କରେ, ଟୋଟାଲ କାମ ଅଛି 24ଟା। ଏଫିସିଏନ୍ସି କେତେ ରହୁଛି? ମିଶିଲେ 4 1 5, ଇଏ 2 7। ତ ଯଦି ମୁଁ କାଟିବି ୟାକୁ, 7 ତିରି 21, ବଢିଲା କେତେ ତମର? ବଢିଲା 3, 3 whole, sorry, 3 whole 3 by 7 ଏତିକି ଡେଜ୍। ତାମାନେ ଏତିକି ଡେଜରେ ସେ କଣ କରିବେ? କାମଟାକୁ ଫିନିଶ କରିବେ। କେତେବେଳେ? ଯେତେବେଳେ A plus B plus C ମିଶି କାମ କରିବେ। A plus B plus C ମିଶିକି ଯେତେବେଳେ କାମ କରିବେ, ସେମାନେ 3 whole 3 by 7 ଡେଜରେ କାମକୁ କମ୍ପ୍ଲିଟ କରିପାରିବେ। ତ ସେ ଅନୁସାରେ କିଏ ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The highest common factor, HCF of two prime number is always। ଯେତେବେଳେ ଦୁଇଟା ମୌଳିକ ସଂଖ୍ୟା ଦେଇଥିବ, ମୌଳିକ ସଂଖ୍ୟା କଣ ଥାଏ? ଦେଖ, ମୌଳିକ ସଂଖ୍ୟା ପ୍ରାଇମ ନମ୍ବର କଣ ରହୁଛି? ପ୍ରାଇମ ନମ୍ବର ରହୁଛି କି 1 ଏଭ୍ରି କଣ ଏଭ୍ରି ଫ୍ୟାକ୍ଟର ଅଫ 1 ଆସିବ। କଣ 1 ହଉଛି ଗୋଟେ ସମସ୍ତ ଯେତେ ବି ନମ୍ବରର ହେଲା, ଯେତେ ବି ନମ୍ବର ଇଏ ହଉଛି କଣ ଗୋଟେ 1 ହଉଛି ଗୋଟେ ଫ୍ୟାକ୍ଟର। ତା ସହିତ ଦେଖିବା ଆଉ କିଏ ଆସିବ? ଇଟସେଲ୍ଫ। ଯୋଉ ସଂଖ୍ୟା ଥିବ ସେ ସଂଖ୍ୟା ସେ ନିଜେ ହଉଛି ଗୋଟେ ଗୁଣନୀୟକ, ତ ତାକୁ ଆମେ ପ୍ରାଇମ ନମ୍ବର କହିବା। ଯଦି ଏଭ୍ରି ନମ୍ବର 1 ହଉଛି ଗୋଟେ ଫ୍ୟାକ୍ଟର, ଏଭ୍ରି ନମ୍ବର 1 ହଉଛି ଗୋଟେ ଫ୍ୟାକ୍ଟର, ତ ପ୍ରତ୍ୟେକର କଣ ଆସିବ? HCF 1 ହିଁ ଆସିବ। ତ 1 ବ୍ୟତୀତ କେହି ଆସିବେ ନାହିଁ, ଅର୍ଥାତ୍ କିଏ ଆସିବ? ଅପସନ ବି ଆସିଯିବ। ଆଉ ସେ କହିଛି ଟୁ ପ୍ରାଇମ ନମ୍ବର, ଦୁଇଟା ମୌଳିକ ସଂଖ୍ୟାର ଯଦି ଆମେ ଗସାଗୁ ଦେଖିବା, ସେ ଅଲୱେଜ 1 ଆସିବ। ତ ସିଏ ଆସିବ, 1 ବ୍ୟତୀତ କେହି ଆସିବେ ନାହିଁ, ଅର୍ଥାତ୍ ବି ତମ ରାଇଟ ଆନ୍ସର ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? If A and B together can complete a piece of work in 4 days and A alone can complete the same work in 8 days, in how many days B alone complete the work? A ଆଉ B ମିଶି ଗୋଟେ କାମକୁ 4 ଦିନ ଶେଷ କରନ୍ତି, କିନ୍ତୁ ଯଦି A ଏକୁଟିଆ କରେ 8 ଦିନ ସାରେ, ତ B କେତେ ଦିନରେ ସାରିବ ଯେତେବେଳେ ଏକୁଟିଆ ସେ କାମ କରିବ? ତ ମୁଁ ଦେଖି ବର୍ତ୍ତମାନ କି A plus B ର ଏଫିସିଏନ୍ସି କେତେ ରହୁଛି ବା କେତେ ଦିନ ସାରୁଛି, ମାନେ 4 ଦିନ ସାରୁଛି। ଯଦି A ଏକୁଟିଆ କାମ କରିବ, କେତେ ଦିନ ସାରିବ? 8 ଦିନ ସାରିବ। ଯଦି ଲସାଗୁ ନେବା, କେତେ ଆସିବ? 8। ଲସାଗୁ ନେବା 8। ତ A ଆଉ B ର ଯଦି ଏଫିସିଏନ୍ସି ଦେଖିବା, 4 ଦୁଣେ 8, ମାନେ ମିଶି କାମ କରିବେ, ଗୋଟେ ଦିନରେ 8ଟା ଥିଲେ ଦୁଇଟା କାମ କରିପାରିବ। ଇଏ କେତେ କରିପାରିବ? ଗୋଟେ। ଯଦି A ଏକୁଟିଆ ଗୋଟେ କାମ କରିପାରିବ, ମିଶିଲେ ଦୁଇଟା କାମ କରିବ, ତ A ଯଦି ଗୋଟେ କାମ କରିବ, ତ B କଣ କରିପାରିବ? ଗୋଟେ ଦିନରେ ସେ ମଧ୍ୟ ଗୋଟେ କାମ କରିପାରିବ। ଟୋଟାଲ 8ଟା କାମ ଅଛି, B ଗୋଟେ କାମକୁ ଗୋଟେ ଦିନରେ ଗୋଟେ କାମ କରେ, ଅର୍ଥାତ୍ କାଟିଲେ କେତେ ଆସିବ? 8 ଡେଜ ରେ ସେ ମଧ୍ୟ ସାରିବ। 8 ଡେଜ ରେ ସେ ମଧ୍ୟ ସାରିବ। ଅର୍ଥାତ୍ ମୁଁ କହିପାରିବି କି ବି ମଧ୍ୟ ଏକୁଟିଆ ଗୋଟେ କାମକୁ 8 ଦିନରେ ଶେଷ କରିପାରିବ, କାହିଁକିନା ସେମାନଙ୍କର ଏଫିସିଏନ୍ସି ସମାନ ରହୁଛି, ତ ଦିନ ମଧ୍ୟ ସମାନ ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The ratio of science teacher to math teacher in a school is 1:2. ଗୋଟେ କଣ ରହୁଛି, ସ୍କୁଲରେ ସାଇନ୍ସ ଟିଚର ଆଉ ମ୍ୟାଥ ଟିଚର ରେସିଓ ରହୁଛି କେତେ? ଇଏ ହେଲା ମ୍ୟାଥ, ଇଏ ହେଲା ସାଇନ୍ସ। ରେସିଓ ରହୁଛି କେତେ? 1:2 ରହୁଛି। If there are 45 teachers in total, ଯଦି ଟୋଟାଲ 45 ଜଣ ଟିଚର୍ସ ଅଛନ୍ତି, ତମକୁ ଟୋଟାଲ 45 ମ୍ୟାଥ ଆଉ ସାଇନ୍ସ କୁ ମିଶିଲେ how many science teacher are there? ଯଦି ମିଶିକି ଟୋଟାଲ 45 ଅଛନ୍ତି, ତ ଟୋଟାଲ କଣ ପଚାରୁଛି? ସାଇନ୍ସ ଟିଚର। ତ ସାଇନ୍ସ ଟିଚର ମାନେ କେତେ? ଦୁଇ ଭାଗର ଭ୍ୟାଲୁ ପଚାରିଛି। ଠିକ ଅଛି, science to math, sorry, science ହେଲା ମ୍ୟାଥ, ଓଲଟା ଲେଖିଛୁ ଆମେ, science to math, math to science ଲେଖିଲା। ଇଏ ହେଲା ତମର ସାଇନ୍ସ, ପ୍ରଥମେ ଦେଇଛି ସାଇନ୍ସ, ତାପରେ ମ୍ୟାଥ। ତ ଇଏ ହେଲା ସାଇନ୍ସ ଗୋଟେ ଭାଗ, ମ୍ୟାଥ ହେଲା ତମର ଦୁଇ ଭାଗ। ଠିକ ଅଛି, ଟୋଟାଲ ଅଛନ୍ତି 45। ତ ମୁଁ କହିବି ଦୁଇ ଏକ କେତେ ଆସିଲା? 3। ତ 3 ୟୁନିଟ ର ଭ୍ୟାଲୁ କେତେ ଆସିବ? 45 ଆସିବ। ତ ଆମକୁ କଣ ପଚାରିଛି? How many science teacher? ତ ସାଇନ୍ସ ଟିଚର ମାନେ ଗୋଟେ ଭାଗର ଭ୍ୟାଲୁ ପଚାରିଛି, ଅର୍ଥାତ୍ ଗୋଟେ ୟୁନିଟ ମୁଁ ବାହାର କରିବି। 3ରେ ଯଦି ମୁଁ କାଟିବି, କେତେ ଆସିବ? 15 ତିରି 45, ତା ମାନେ ହଉଛି ଗୋଟେ ୟୁନିଟ ର ଭ୍ୟାଲୁ। ଆଉ ଗୋଟେ ୟୁନିଟ କାହାର ରହୁଛି? ସାଇନ୍ସ ଟିଚର ରହୁଛି। ଅର୍ଥାତ୍ ସାଇନ୍ସ ଟିଚର ସଂଖ୍ୟା କେତେ ଥିବେ? 15 ଜଣ ଥିବେ। ବାକି ରହିଲା କେତେ? 30 ଜଣ। ସେ କୋଉଥିରେ ଥିବେ? ମ୍ୟାଥ ଟିଚର ଥିବେ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଥିଲା? A vendor buy 10 kgs of onion and 10 kgs of tomato from the market. ଗୋଟେ ଭେଣ୍ଡର କଣ କରୁଛି? 10 କେଜି ଅନିଅନ କିଣୁଛି ଆଉ 10 କେଜି ଟମାଟର କିଣୁଛି। Each of ₹30 per kg. ପ୍ରତ୍ୟେକର ମୂଲ୍ୟ ଦଉଛି କେତେ? 30 ଟଙ୍କା ହିସାବରେ ସେ କିଣିକି ଆଣୁଛି। ତ ବର୍ତ୍ତମାନ ମୁଁ କଣ କରିବି କି ଟୋଟାଲ ବାହାର କରୁଛି କେତେ ଟଙ୍କା ସେ ଖର୍ଚ୍ଚ କରିଛି। ଇଏ 10 କେଜି, ଇଏ 10 କେଜି, ମାନେ ଟୋଟାଲ 20 କେଜି। ସମାନ ପ୍ରାଇସ୍ ରହୁଛି, ସେଥିପାଇଁ ମୁଁ ମିଶେଇ ଦେଲି, ଅଲଗା ଅଲଗା କରିଥାନ୍ତି। ହେଲା, ଟୋଟାଲ କେତେରେ କିଣିଛି? ହେଲା କିଣା ମୂଲ୍ୟ ସିପି। ଗୋଟେ କେଜିର ଦାମ ଯଦି 30 ଟଙ୍କା ରହୁଛି, 20 କେଜି କିଣିଛି, ତ ତିନି ଦୁଣେ 600 ଟଙ୍କା ଦେଇକି ସେ କିଣିଛି। 600 ଟଙ୍କା ତାର କଣ ରହୁଛି? କିଣା ମୂଲ୍ୟ। ପୁଣି କଣ କହୁଛି? He sell onion at 50 per kg.
ପିଆଜ କେତେ ଟଙ୍କା ବିକ୍ରି କରୁଛି? 50 ଟଙ୍କା କେଜି ହିସାବରେ ବିକ୍ରି କରୁଛି। ତ ମୁଁ ଫାର୍ଷ୍ଟ ଦେଖିବି ବିକ୍ରୟ ମୂଲ୍ୟ। ଫାର୍ଷ୍ଟ ଦେଖିବି ଅନିଅନର। କେତେ ରହୁଛି? 10 କେଜି ସେ କିଣିଛି, ତ 10 କେଜି ବିକ୍ରି କରିବ କେତେ ହିସାବରେ? 50 ଟଙ୍କା ହିସାବରେ। ତ ଇଏ କେତେ ଆସିଲା? 500 ଟଙ୍କା। ତ 500 ଟଙ୍କାରେ ପିଆଜକୁ କିଣିଦେଲା, ସରି, ବିକ୍ରି କରିଦେଲା। ଏବେ ଟମାଟୋ କଣ କରୁଛି? 15 ଟଙ୍କା ପର କେଜି ହିସାବରେ ବିକ୍ରି କରୁଛି। ଅର୍ଥାତ୍ ସେ ଟମାଟୋ କେତେ ବିକ୍ରି କରିବ? ଟମାଟୋକୁ ବିକ୍ରି କଲା, କୌଣସି କାରଣରୁ ଲସ୍ ହେଇଥିବ। ତ 10 ଇଣ୍ଟୁ ଇଏ ଆସିଲା 15। ତା ମାନେ କେତେରେ କିଣି ବିକ୍ରି କଲା? 15 ମାନେ 150 ଟଙ୍କାରେ ବିକ୍ରି କଲା। 15 କି 15 ମାନେ 150 ଟଙ୍କାରେ ସେ ବିକ୍ରି କଲା। ତ ଟୋଟାଲ କେତେ ଟଙ୍କାରେ ବିକ୍ରି କରିଛି? ଇଏ ଆସିଲା ଶୂନ, ଇଏ ପାଞ୍ଚ, ଇଏ ଆସିଲା ଛଅ, 650 ଟଙ୍କାରେ ବିକ୍ରି କରିଛି। କ୍ୱେଶ୍ଚିନ୍ କଣ ପଚାରିଛି? What is his loss gain percent approx value? ତ କେତେ ଟଙ୍କାର ବା କେତେ ପରସେଣ୍ଟର ତାର ଲସ୍ ହେଇଛି ବା ଗେନ୍ ହେଇଛି ପଚାରିଛି। ମୁଁ ଦେଖିବି, 600 ଟଙ୍କାରେ କିଣିଲା, 650ରେ ବିକ୍ରି କଲା, ତା ମାନେ ତାର ଅଲୱେଜ ପ୍ରଫିଟ ହେଇଛି। କେତେ ଟଙ୍କା ପ୍ରଫିଟ ହେଇଛି? 50 ଟଙ୍କା ପ୍ରଫିଟ ହେଇଛି। ତ 50 ଟଙ୍କା ଯୋଉ ପ୍ରଫିଟ ହେଇଛି, କାହା ଉପରେ ହେଇଛି? 600 ଟଙ୍କା ବା କିଣା ମୂଲ୍ୟ ଉପରେ ହେଇଛି। ଶୂନ ଶୂନ କଟିଗଲା, ଏକ ପାଞ୍ଚରେ କାଟିଦିଅ, 12 ପଞ୍ଚା 60, 12 ଆସିଲା। ତ 100 ବାଇ 12 ଯଦି ମୁଁ କରିବି, ଠିକ ଅଛି, 12 ଏକେ 12 ଆସିଲା। ଇଏ କେତେ ଆସିବ? ପାଞ୍ଚ ଏକ ପାଞ୍ଚ, ଇଏ ପାଞ୍ଚ ଦୁଣେ 12, ଠିକ ଅଛି। ତ 100 ବାଇ 12 ଯଦି ମୁଁ କରୁଛି, 12 ସତା 84, 12 ଅଷ୍ଟା 96 ଆସିଲା। 96 ମାନେ କେତେ ରହୁଛି ତମର? ଛଅ କେତେ ଚାରି ରହିଲା, ପଏଣ୍ଟ ଗୋଟେ ବସିଯିବ। କେତେ ଅଛି? 96, 40 ଆସିଲା। 12 ତିରି 36 ଯିବ, ପୁଣି ଚାରି ରହିଲା। 12 ତିରି 36 ମାନେ ଏତିକି ହିଁ ତମର ଆସିବ। ମାନେ 8.33% ତମର କଣ ଆସିବ? ତାର ପ୍ରଫିଟ ଆସିଯିବ। ଇଏ ହଉଛି ପ୍ରଫିଟ। ତ ଅପସନ କି ଆସିଲା? ଅପସନ ବି ତମର ରାଇଟ ଆନ୍ସର ଆସିବ। 8.33% ପ୍ରଫିଟ ହେଇଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯେତେ ବି ସେ ଆମର କିଏ କଣ୍ଡକ୍ଟ କରୁଛି, ଆମର OSSC କିମ୍ବା O3 ଯେତେ ବି ସେ ପୋଷ୍ଟ କଣ୍ଡକ୍ଟ କରୁଛି, ସେ ଆମର CGL ହେଇକି ନେଇକି ଚାଲ କିମ୍ବା RI, ଅମିନ, PO, ଯେ ସମସ୍ତଙ୍କ ପାଇଁ ଗୋଟେ ହିଁ ତମେ ବେଚ୍ ରେ ପାଇପାରିବ ଆଉ ସିଲେକ୍ସନ ମଧ୍ୟ ତମେ ନେଇପାରିବ। ତ ତମର ଆମର ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପାଇପାରିବ, ତା ସାଙ୍ଗରେ ତମର ନିଜର ହାର୍ଡୱାର୍କ ତମେ ନେଇପାରିବ, ତାକୁ ନେଇକି ତମେ ସିଲେକ୍ସନ ନେଇପାରିବ। ତ ସେଥିପାଇଁ ତମମାନଙ୍କ ପାଇଁ ତିଆରି କରାଯାଇଛି ଗୋଟେ କର୍ତ୍ତବ୍ୟ 2.0 ବେଚ୍ ତିଆରି କରାଯାଇଛି, ଯୋଉଠି ତମେ ପାଇପାରିବ କମ୍ପ୍ଲିଟ ଫାଉଣ୍ଡେସନ ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ ମଧ୍ୟ ତମେ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 1099 ଟଙ୍କାରେ। 1099 ଟଙ୍କାରେ ତମେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ, କାହିଁକିନା କ୍ଲାସେସ୍ ଗୁଡାକ ଅଲରେଡି ସରିଯାଇଛି ଆଉ ପାଖାପାଖି ସରି ଆସିଲାଣି, ଠିକ ଅଛି, ସରି ବି ମଧ୍ୟ ଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା, ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍। ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଦେଖ, ଦି ତିନିଟା ଆଗରୁ ପାଇଥିଲେ, ବର୍ତ୍ତମାନ ଇଏ ଗୋଟେ ଆସିଲା। ଇଏ ଟାଇପର ଗୋଟେ ଆସେ, ବୋଡମାସ ରୁଲ ଆପ୍ଲାଏ କରିବା। ତ ଇଏ ବ୍ରାକେଟ ରେ ଦେଇଛି 12.4 divided by 4 into 2 minus 1। ଗୋଟେ ଗୋଟେ କଣ କରନ୍ତି ଏଠି? ପ୍ରଥମେ ମଲ୍ଟିପ୍ଲାଏ କରନ୍ତି। ମଲ୍ଟିପ୍ଲାଏ କେବେ କରିବନି। ଭି ବୋଡମାସ ମାନେ ଜାଣିକି ରଖ, ଭି ବୋଡମାସ ତାମାନେ କଣ ଆସିବ? ଭି ବ୍ରାକେଟ ଆସିବ। ଦେଖ, ଭି ହେଲେ ବାର ବ୍ରାକେଟ, ବ୍ରାକେଟ ଅଫ ମାନେ ଗୁଣନ, ଡି ମାନେ ଡିଭିଜନ। ଦେଖ, ଡିଭିଜନ ଫାର୍ଷ୍ଟ କରିବ, ମଲ୍ଟିପ୍ଲିକେସନ ଦେନ୍ ତାର ଏଡିସନ, ଦେନ୍ ସବଟ୍ରାକ୍ସନ। କିନ୍ତୁ ବ୍ରାକେଟ ଭିତରେ ଯିଏ ଥିବ ପ୍ରଥମେ ତାକୁ କରିବ। 12ରେ 4 ମିଶିଲା 16, divided by 4 into 2 minus 1। ଏଠି ମଲ୍ଟିପ୍ଲାଏ କରିବ ନାହିଁ, ଭୁଲ କରିବନି ସେମିତି। 16କୁ ଏବେ 4 ହରଣ କରିବା, କେତେ ଆସିଲା? 4 ଗୁଣନ 2। ଏବେ ଗୁଣନ କରିପାରିବ, ମାଇନସ 1। 4 ଦୁଣେ 8, 8 ରହିଗଲା କେତେ? 7। ତ 7 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 7 ତମର ରାଇଟ ଆନ୍ସର ଆସିବ। ଯଦି ବିନା ରୁଲରେ ମୁଁ ଆପ୍ଲାଏ କରିବି, ଦେଖ କେମିତି ଆସୁଛି। ଇଏ ଆସିଲା କେତେ? 16 ଆସିଲା। 4 ଦୁଣେ 8 କରିଦେଇ ପାରିବ। କଟିଲେ କେତେ ଆସିଲା? 2 ଆସିଲା। 2ରେ 1 ବି ଆସିପାରିବ। ଯଦି ବିନା ରୁଲରେ ଆପ୍ଲାଏ କର, ସେମିତି ବି ଆସିପାରିବ। କିନ୍ତୁ ଆମକୁ ରୁଲରେ ଯିବାର ଅଛି ଆଉ ଆନ୍ସର ପରଫେକ୍ଟ କାଢିବାର ଅଛି। ଯଦି ବିନା ରୁଲରେ ଯିବ, ଏପଟେ ସେପଟେ ଆନ୍ସର ଆସିପାରିବ କିମ୍ବା ୟାକୁ ମାଇନସ କରିକି ବାହାର କରି ପାରିବ। ହେଲା, ତ ସେମିତି କରିବାର ନାହିଁ। ତ ସିଏ ଆସିବ, ରୁଲ ଅନୁସାରେ ଆମକୁ ଯିବାର ଅଛି। ଆଉ ଅପସନ ଅନୁସାରେ କି ଆସିବ? 7 ଆସିଯିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of 40 numbers is 20। ସେ କହୁଛି 40ଟା ନମ୍ବର ଏଭରେଜ ଯଦି 20 ଦେଲା, if three numbers are 60, 37, 53 as discarded, ତାକୁ ଗ୍ରହଣ କରାଗଲା ନାହିଁ, ତାକୁ ନିଆଗଲା ନାହିଁ, find the average the remaining number। ତ ଯୋଉ ରିମେନିଂ ନମ୍ବର ବଳିଲା ତାର ଏଭରେଜ କେତେ? ତ ମୁଁ ଦେଖିବି, ଟୋଟାଲ ଯଦି ଦେଖିବି, 40 ଗୁଣନ 20, ତାମାନେ 4 ଦୁଣେ 8, ଇଏ ଦୁଇଟା ଶୂନ, 800 ହେଇଗଲା। 800 ତମର କଣ ରହୁଛି? ଟୋଟାଲ ନମ୍ବର ରହୁଛି। ତିନିଟା ନମ୍ବରକୁ ଡିସକାର୍ଡ କରାଗଲା, ନିଆଗଲା ନା, ବାଦ ଦିଆଗଲା। ତ କିଏ ଆସିବ? 60। ଇଏ ଦେଖ, ୟାକୁ ମିଶେଇ ଦିଅ, 7 3 10 ଆସିଲା, 5 ଇଏ 4 90, 90ରେ 6 ମିଶିଲା କେତେ? 150। ତ 150କୁ ମାଇନସ କରିଦିଅ। ଯଦି ମୁଁ 150 ମାଇନସ କରୁଛି, କେତେ ଆସିଲା ତମର? ଠିକ ଅଛି, 5 3 8, ଇଏ କେତେ? 80, 90, କେତେ? 90 ଆସିଲା। 9 6 15, 180, ସରି, 150, ଠିକ ଅଛି। ଇଏ ଶୂନ ଆସିଲା, 5 ଆସିଲା।
7ରୁ 1 ଗଲା, 6 ଆସିଲା, 650। ତ 650ର ଯଦି ମୁଁ ଏଭରେଜ ଦେଖିବି, ରିମେନିଂ ନମ୍ବର ଯଦି ଏଭରେଜ ମୁଁ ଦେଖିବି, କେତେ ଆସିଲା? 650 ବାଇ 40ଟା ତ ଥିଲା, ତିନିଟା ଆମେ ବାଦ ଦେଇଦେଲେ, ରହିଲା କେତେ? 37ଟା। ଠିକ ଅଛି। ତ 37 ଯୋଉଟା ଯଦି ନେବି, 74 ଆସିବ। ତ 37 ଏକେ 37 ନେବା। ତ 65 ରୁ ଯଦି କେତେ 37 ମାଇନସ କରୁଛ, 15 7 ଗଲା 8 ଆସିଗଲା, ଇଏ କେତେ ହେଲା? 2। ଆଉ ଗୋଟେ ଶୂନ ବସିବ ୟା ପାଇଁ। ଠିକ ଅଛି। ତ 28 ହେଲା, ଇଏ 80 ହେଲା, 280। କେତେ ମଲ୍ଟିପ୍ଲାଏ କର 280 ଆସୁଛି? ଯଦି ମୁଁ ଲାଷ୍ଟ ସଂଖ୍ୟା ଦେଖିବି 28, 9 ତିରି 27, 9 7 63, ବେଶୀ ହେଇଯିବ। 8 ନେଇକି ଦେଖ, 8 ତିରି 24, 8 7 56, ବେଶୀ ହେଇଯିବ। 7 ନେଇକି ଦେଖିଲ, 7 7 49, 4 ହେଲା, 7 ତିରି 21ରେ 4 ମିଶିଲା, ହଁ ହେଇପାରିବ। 7 ନିଅ, 7 ନେଇପାରିବ। କେତେ ନେଇପାରିବ? 7। ତ ସେ ଅନୁସାରେ ଯଦି ଦେଖିବି ଅପସନ ଅନୁସାରେ 17.57 ତ ରାଇଟ୍ ଆନ୍ସର ଆସିବ। ଆଉ ପରେ ନେକ୍ସଟ ଆଉ ଚେକ୍ କରିବାର ନାହିଁ, ଯୋଉଟା ତଳ ଆସିଲା, ସବୁ ଛୋଟ ଆସିଲା, ତାକୁ ନେଇକି ଯିବାର ଅଛି। ତ 17.57 ତମର କରେକ୍ଟ ଆନ୍ସର ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ସି ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the cost price of an article is 50 and the selling price is 35। ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 50 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି 35 ଟଙ୍କା। ଲସ୍ ପରସେଣ୍ଟ କେତେ? ମାନେ ଲସ୍ ହିଁ ଅଲରେଡି ହେଇଛି। କେତେର ଲସ୍ ହେଇଛି? 15 ଟଙ୍କା ଲସ୍ ହେଇଛି। କାହା ଉପରେ ହେଇଛି? 50 ଟଙ୍କା ଉପରେ ହେଇଛି। ଗୁଣନ 100 କରିଦିଅ। 50 ଦୁଣେ ଆସିଲା 100, 15 ଦୁଣେ 30, ତାମାନେ 30% କଣ ହେଇଛି? ଲସ୍ ହେଇଯାଇଛି। 30% କଣ ହେଇଛି? ଲସ୍ ହେଇଯାଇଛି। ତ ସେ ଅନୁସାରେ କି ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 3 minus 4 into 3 minus 4, ତାକୁ ବ୍ରାକେଟ ରଖା ହେଇଛି, plus 13 divided by 3। ତ ପ୍ରଥମେ 3 ଲେଖ, ପ୍ରଥମେ ବ୍ରାକେଟ କାମ କରିବ। 3 ରୁ 4 ଗଲା, ମାଇନସ 1 ରହୁଛି, ମାଇନସ ମାଇନସ ଆସିଲା ପ୍ଲସ 4 ଆସିଗଲା, ପ୍ଲସ ୟାକୁ ପ୍ରଥମେ ଡିଭାଇଡ କରିଦିଅ। 4 3 12, 4 ଆସିଲା, ୟାକୁ ମିଶେଇ ଦିଅ। 4 4 କେତେ ଆସିଲା? 8, 8 ରେ 3 ମିଶିଲା 11। ତ 11 ତମର କରେକ୍ଟ ଆନ୍ସର ଆସିଯିବ, ଆଉ ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ କେମିତି ହଉଛି? ଆଉ ଏଇଗୁଡା କ୍ୱେଶ୍ଚିନ୍ ତମ PYQ ସେସନରେ ଆସିଥିଲା। ଦେଖ କେତେ ଇଜି ଗୁଡା କ୍ୱେଶ୍ଚିନ୍ ଆସିଲା, କିନ୍ତୁ ବର୍ତ୍ତମାନ କହିବନି କେତେ ଆସିବ, କିନ୍ତୁ ତମେ ଏଇଗୁଡା ବି ସବୁ ପ୍ରାକ୍ଟିସ କରି କରି ଚାଲ। ଏଇ ହଉଛି ସିଫ୍ଟ ଅନୁସାରେ 3 ନମ୍ବର ସିଫ୍ଟଟା, ଯୋଉଟା ଆମର ଥିଲା 2 ମେ ରେ ଥିଲା। ଠିକ ଅଛି। ତ ଦେଖ, ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯଦି ମୁଁ ସ୍ପେସିଆଲି କହିବି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ, ତ ସେମାନଙ୍କ ପାଇଁ ସ୍ପେସିଆଲି ଆମର ରହିଛି 20ଟା ଫୁଲ ମକ୍ ଟେଷ୍ଟ ତମ ପାଇଁ ତିଆରି କରାଯାଇଛି, ଯୋଉଠି ତମେ ପାଇପାରିବ ଆମର 99 ରୁପିଜରେ। ଆମର ଗ୍ରୁପ ସି ପୋଷ୍ଟ ପାଇଁ ଯୋଉମାନେ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ରହିବ। ମକ୍ ଟେଷ୍ଟ ଦେବା ଦ୍ୱାରା ତମେ ଜାଣିପାରିବ କି ତମର କେତେ କଣ ସ୍କୋର ରହୁଛି, କୋଉ କୋଉ ଚାପ୍ଟର ଗୁଡା ତମ ୱିକନେସ ରହୁଛି, ତା ଉପରେ ତମେ କାମ ମଧ୍ୟ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମରେ ପରଫର୍ମାନ୍ସ କରିପାରିବ ଆଉ ଗୋଟେ ସିଲେକ୍ସନ ନେଇପାରିବ। ତ ସେଥିପାଇଁ ତମକୁ ମକ୍ ଟେଷ୍ଟ ବହୁତ ଜରୁରୀ, ଯାହାର କି ଅଲରେଡି ଫାଉଣ୍ଡେସନ କରିଛ, ପ୍ରାକ୍ଟିସ କରିସାରିଛ, ହେଲା। ତ ସେଥିପାଇଁ ମକ୍ ଟେଷ୍ଟ ବହୁତ ଜରୁରୀ ଅଛି ତମ ପାଇଁ, ହେଲା। ତ ସେଥିପାଇଁ ତାର ପ୍ରାଇସ୍ କେତେ ରଖାହେଇଛି? ମାତ୍ର 99 ରଖାହେଇଛି। ତମେ 20ଟା ଫୁଲ ମକ୍ ଟେଷ୍ଟ ସେଇଠି ପାଇପାରିବ। ଠିକ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If you roll a fair six sided dice, what is the probability of rolling a number greater than 4? Greater than 4 ମାନେ କଣ? ଇଏ ଆସିଲା 4, greater than 4 କହିପାରିବା। ତ ଯଦି ମୁଁ ରୋଲିଂ ଗୋଟେ ଡାଇସ୍ କୁ ରୋଲ କରୁଛି, କିଏ କିଏ ଆସିବ? 1 ଆସିବ, 2, 3, 4, 5 ଆଉ 6। ତ ସାମ୍ପଲ ସ୍ପେସ୍ କେତେ ପାଇଲେ ଆମେ? 6 ପାଇଗଲେ। ମୁଁ ଏବେ ଚେକ୍ କରିବି, ଗ୍ରେଟର ଦେନ୍ 4 କହୁଛି, ତ ଗ୍ରେଟର ଦେନ୍ 4 ପରେ କିଏ କିଏ ଆସିବ? ଗ୍ରେଟର ଦେନ୍ ମାନେ କିଏ? 5 ଆଉ 6 ଆସିବ। ତ 5 ଆଉ 6 ତମର ଗ୍ରେଟର ଭ୍ୟାଲୁ ଆସୁଛନ୍ତି। ତ ଇଭେଣ୍ଟ ମୁଁ କେତେଟା ପାଇଲି? ଦୁଇଟା ପାଇଲି। ତ ଆନ୍ସର ମୋର କେତେ ଆସିବ? ତ ମୁଁ କହିବି 2 ବାଇ 6। ତ 2 ବାଇ 6 କେତେ ଆସିଲା? 1 ବାଇ 3। ତ 1 ବାଇ 3 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ତମର ଆସିବ ଅପସନ ଏ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A person run at a speed of 8 meter per second। ତା ମାନେ ମୋର ସ୍ପିଡ ଦେଲା କେତେ? 8 ମିଟର ପର ସେକେଣ୍ଡ। ଗୋଟେ ପର୍ସନ କଣ କରୁଛି? 8 ମିଟର ପର ସେକେଣ୍ଡ, ମାନେ ଗୋଟେ ସେକେଣ୍ଡରେ 8 ମିଟର ସେ ଦୌଡ଼ି ପାରୁଛି। ଆଫ୍ଟର 50 ସେକେଣ୍ଡ, ଟାଇମ ଦେଲା କେତେ? 50 ସେକେଣ୍ଡ। ଦେଖ, ୟୁନିଟ ଗୁଡାକ ତମର ସମାନ ଅଛି, ୟୁନିଟ ଗୁଡାକ ତମର ସମାନ ଅଛି, ତ ଚେଞ୍ଜେସ୍ କିଛି କରିବା ଦରକାର ନାହିଁ। How much distance he covered? ମାନେ 50 ସେକେଣ୍ଡରେ କେତେ ଡିଷ୍ଟାନ୍ସ ସେ କଭର କରିବ? ଆଉ ଅପସନ ମଧ୍ୟ ତମକୁ ମିଟର ହିଁ ଦେଇଛି, ତ ସିଧା ଆମେ ବାହାର କରିବା ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ କଣ ଆସିବ? ସ୍ପିଡ ଇନଟୁ ଟାଇମ, ଅର୍ଥାତ 8 ଇନଟୁ 50। 8 ଇନଟୁ 50 ଯେ କେତେ ଆସିବ? 8 ପଞ୍ଚା 40, ଇଏ ଗୋଟେ ଶୂନ, ତାମାନେ 400 ମିଟର। ତ 400 ମିଟର ତମର ରାଇଟ ଆନ୍ସର ଆସିବ। ତାମାନେ ଯଦି ଗୋଟେ ପର୍ସନ 8 ମିଟର ପର ସେକେଣ୍ଡ ଯଦି ତାର ସ୍ପିଡ ରହୁଛି, 50 ସେକେଣ୍ଡ ସେ 400 ମିଟର କଭର କରିପାରିବ। ହେଲା, କେତେ କରିପାରିବ? 400 ମିଟର ସେ କଭର କରିପାରିବ। ଚલો ନେକ୍ସଟ କ୍ୱେଶ୍ଚନ ଯିବା ଏବେ।
ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The average of five number is 25. ପାଞ୍ଚଟା ନମ୍ବର ଏଭରେଜ ଯଦି 25 ହେଲା, if each number is multiplied by 4, what is the new number? ଦେଖ, ଯେତେବେଳେ ଏଇଟାରୁ କ୍ୱେଶ୍ଚିନ୍ ଆସିଲା, ପ୍ରତ୍ୟେକ ଟୋଟାଲ କୁ ବାହାର କରିବା ଦରକାର ନାହିଁ। ମଲ୍ଟିପ୍ଲାଏ କରିଛି କାହା ଦ୍ୱାରା? 4 ଦ୍ୱାରା କରିଛି। ତ ଯୋଉଟା ଏଭରେଜ ଥିବ, ଏଭରେଜ କେତେ ଅଛି? 25 ଅଛି। ମଲ୍ଟିପ୍ଲାଏ କର କହୁଛି 4 ଦ୍ୱାରା, ତ 4 କୁ ମଲ୍ଟିପ୍ଲାଏ କରିଦିଅ, 25 ଟା କେତେ ଆସିଲା? 100। ଆଉ ଟୋଟାଲ ବାହାର କରିକି ପୁଣି ଏଡ୍ କରିକି ଏମିତି ବାହାର କରିବା ଦରକାର ନାହିଁ। ଏଇ କନସେପ୍ଟ ଅନୁସାରେ ଚାରିଟା କନସେପ୍ଟ ରହୁଛି ମଲ୍ଟିପ୍ଲିକେସନ ରେ, ଏଡିସନ ରେ, ସବଟ୍ରାକ୍ସନ ରେ ଆଉ ଡିଭିଜନ ରେ, ଏମିତି ଦେଇଥାଏ। ତ ଯୋଉଟା ଏଭରେଜ ଥିବ, ତା ସାଙ୍ଗେ ତମେ ଯୋଉଟା ମଲ୍ଟିପ୍ଲାଏ କରିବା ପାଇଁ କହିଥିବ, ସିଧା ମଲ୍ଟିପ୍ଲାଏ କରିକି ଲେଖିଦବ। ଆନ୍ସର କେତେ ଆସିଲା? 100। ତ ସେ ଅନୁସାରେ କେତେ ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିବ, 100। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Ramesh is 10 times older than his grandson. Ramesh କଣ ଅଛି? ତାର ଗ୍ରାଣ୍ଡସନ ଠାରୁ 10 ଗୁଣା ବୟସରେ ଅଧିକ ଅଛି। He is also 50 years older than his. He is also, ବର୍ତ୍ତମାନ ସେ କଣ ଅଛି? 54 ବର୍ଷ ତାଠାରୁ ଅଧିକ ଅଛି। ଅଧିକ ମାନେ କଣ? ଯଦି ମୁଁ କହିବି ରମେଶର ଯଦି ରହୁଛି ଆଉ ତାର ଗ୍ରାଣ୍ଡସନ ରହୁଛି, ଯଦି ଗ୍ରାଣ୍ଡସନ ରହୁଛି ଗୋଟେ ଭାଗ, ୟା ରହୁଛି 10 ଟାଇମ ରହୁଛି। ଯଦି ଡିଫରେନ୍ସ ଦେଖିବି, ଅଧିକ କେତେ ରହୁଛି? 54 ବର୍ଷ ରହୁଛି। ତ ସେ ଡିଫରେନ୍ସ ହିଁ ଥିବ। ତାମାନେ କେତେ ଭାଗ ରହୁଛି? 9 ଭାଗ ରହୁଛି। ତ 9 ୟୁନିଟ ମାନେ କେତେ ସାଙ୍ଗେ ସମାନ ଥିବ? 54 ସାଙ୍ଗେ ସମାନ ଥିବ। ଆଉ ଅଧିକ ଅଛି ମାନେ 9 ଅଧିକ ଅଛି। ଦେଖ, ଇଏ 1 ଅଛି, ଇଏ 10 ଅଛି, ମାନେ କେତେ ଅଧିକ ଅଛି? 9 ଅଧିକ ଅଛି। ଆଉ ସେ 9 ଅଧିକ କାହା ସାଙ୍ଗେ ସମାନ ଥିବ? 54 ବର୍ଷ। ଦେଖ, 54 older than him, ତା ଠାରୁ 54 ବର୍ଷ ଅଧିକ ଅଛି। ତାମାନେ ଅଧିକ ମାନେ କାହା ସାଙ୍ଗେ ସମାନ ଥିବ? 54 ବର୍ଷ, ସରି, 9 ୟୁନିଟ ସାଙ୍ଗେ ସମାନ ଥିବ। ଯଦି 9 କୁ ଯଦି ଚେକ୍ କରିବି, 1% ବାହାର କରିବି, ତ କେତେ ଆସିବ? 900 କେତେ ଆସିଲା? 954 ଆସିଲା। 6 9 54 ଆସିଲା, 6 ଆସିଗଲା। ତ ଗୋଟେ ୟୁନିଟର ଭ୍ୟାଲୁ ହେଲା 6 ବର୍ଷ। ତ ଆମକୁ କଣ ପଚାରିଛି? ଆମକୁ ପଚାରିଛି ଫାଇଣ୍ଡ there present age. ତ ପ୍ରେଜେଣ୍ଟ ଏଜ୍ କେତେ ରହୁଛି ରମେଶର? 10 ଗୁଣନ 6 ଯେ 60 ବର୍ଷ। ଆଉ ତାର ଗ୍ରାଣ୍ଡସନର କେତେ ରହୁଛି? ଗୋଟେ ଭାଗ ରହୁଛି, ମାନେ 6 1 6, ମାନେ 6 ବର୍ଷ ରହୁଛି। ତା ମାନେ ଗ୍ରାଣ୍ଡସନ ରହିଲା ତମର 6 ବର୍ଷ ଆଉ ରମେଶ ରହିଲା 60 ବର୍ଷ। ତ ସେ ଅନୁସାରେ କିଏ ଆସିବ? 6 and 60 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 6 and 60 years ଆସିବ କରେକ୍ଟ ଆନ୍ସର। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The length and the breadth of a rectangle are in the ratio 3:1. If the breadth is 7 centimeter, the length of the rectangle is. Length ଦେଇଛି ଆଉ breadth ଦେଇଛି ରେସିଓ ଅନୁସାରେ, ଇଏ ରହିଲା ତିନି ଭାଗ, ଇଏ ରହିଲା ଗୋଟେ ଭାଗ, ଠିକ ଅଛି। କିନ୍ତୁ ଗୋଟେ ଜିନିଷ ଦେଇଛି ଦେଖ, the breadth is 7 centimeter. Breadth ଦେଇଛି 7 centimeter ମାନେ କେତେ? ଗୋଟେ ଭାଗର ଭ୍ୟାଲୁ 7 ହେଲେ ତ ତିନି ଭାଗ ମାନେ କଣ ପଚାରିଛି? Find the length of the rectangle. ତ ରେକ୍ଟାଙ୍ଗଲ କେତେ ଆସିବ? ଯଦି ଗୋଟେ ଭାଗର ଭ୍ୟାଲୁ 7 ହେଲା, ତ ତିନି ଭାଗର ଭ୍ୟାଲୁ କେତେ ଆସିବ? 3 ଗୁଣନ 7, ତା ମାନେ 21 ସେଣ୍ଟିମିଟର ଆସିଯିବ। କେତେ ଆସିବ? 21 ସେଣ୍ଟିମିଟର ଆସିଯିବ। ଇଜି କ୍ୱେଶ୍ଚିନ୍ ଅଛି ଦେଖ, ପୁରା ବହୁତ ଇଜି। ତ ସେ ଅନୁସାରେ କେତେ ଆସିଲା? 21 ସେଣ୍ଟିମିଟର ତମର କରେକ୍ଟ ଆନ୍ସର ଆସିବ। ବୁଝିପାରୁଛ କେମିତି ହଉଛି? କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି କି ଡିମାଣ୍ଡ ମଧ୍ୟ ରହୁଛି, ସାର୍ PYQ କୋଉଠି ପାଇବା, କେମିତି ପାଇବା, ତ ସେମାନଙ୍କ ପାଇଁ ସ୍ପେଶାଲି ନିଆହେଇଛି 108ଟା ମକ୍ ଟେଷ୍ଟ ଯୋଉଠି ନିଆହେଇଛି, ଯୋଉଠି ତମେ ପାଇପାରିବ ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ତମେ ପାଇପାରିବ କଣ ପାଇପାରିବ? ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇପାରିବ। କୋଉ କୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇପାରିବ? ଏଠି ଫରେଷ୍ଟ ଗାର୍ଡ, ଫରେଷ୍ଟର ଯେତେ ବି PYQ session ଥିଲା, ସମସ୍ତ ଜିନିଷ ତମେ ଏଠି ପାଇପାରିବ। ତା ସାଙ୍ଗରେ OSAP RB ର ପାଖାପାଖି 36ଟା ସିଫ୍ଟ ପାଇପାରିବ, ୟାର ରହିଲା 42। ଆଉ ଆମର ପ୍ରିୟମ୍ବଦା ଷ୍ଟୁଡିଓ ତରଫରୁ 30ଟା ମକ୍ ଟେଷ୍ଟ ତମକୁ ଦିଆଯାଉଛି, ବୋନସ ଆକାରରେ ତମକୁ ଦିଆଯାଉଛି। ଟୋଟାଲ ଦେଖିବଲେ 108ଟା ମକ୍ ଟେଷ୍ଟ ରହୁଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 11 ଟଙ୍କା। ମାତ୍ର 11 ଟଙ୍କାରେ ପୁରା ଫୁଲ ମକ୍ ଟେଷ୍ଟ ତମେ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଆଉ PYQ session ଦେବାର ମାନେ କଣ କି କୋଉ କୋଉଠୁ କୋଶ୍ଚିନ୍ ସେ ଆଣିଥିଲା, ଲେଭେଲ କେମିତି କଣ କୋଶ୍ଚିନ୍ ରହୁଥିଲା ଆଉ କୋଉ କୋଉ ଚାପ୍ଟରକୁ ସେ ବେଶୀ ଟାର୍ଗେଟ ରଖିଥିଲା, ତ ସେ ଅନୁସାରେ ତମେ ମଧ୍ୟ ଷ୍ଟ୍ରାଟେଜି ବନେଇକି ପ୍ରିପାରେସନ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, a merchant purchase 10 kg of mangoes of rupees 2200. ତାମାନେ ଗୋଟେ ମର୍ଚାଣ୍ଟ କଣ କରୁଛି? 10 କେଜି ମ୍ୟାଙ୍ଗୋଜ କିଣିଛି 2200 ଟଙ୍କାରେ। ଏବେ କଣ କରୁଛି? He then sold them at the rate of 330 per kg. ତାମାନେ ସେ ବିକ୍ରି କରୁଛି କେତେ? 330 ଟଙ୍କା ପର କେଜି ହିସାବରେ ବିକ୍ରି କରୁଛି। ତ ସେଲିଂ ପ୍ରାଇସ୍ କେତେ ଆସିବ ଟୋଟାଲ? 330 ଟଙ୍କା ଗୋଟେ କେଜିର ଦାମ ରହୁଛି। କିଣିଛି କେତେଟା? 10 କେଜି କିଣିଛି, ମାନେ ବିକିବ ସେ 10 କେଜି। ତ କେତେ ଆସିଲା? 3300 ଟଙ୍କା ସେ ବିକ୍ରି କରୁଛି। ଯଦି ମୁଁ ଡିଫରେନ୍ସ ଦେଖିବି କେତେ ରହୁଛି? 1100 ଟଙ୍କାର କଣ ରହୁଛି? ପ୍ରଫିଟ ରହୁଛି। 1100 ଟଙ୍କାର କଣ ରହୁଛି? ପ୍ରଫିଟ ରହୁଛି। ତ ଫାଇଣ୍ଡ ଦ ପ୍ରଫିଟ। ତ 1100 ଟଙ୍କା ପ୍ରଫିଟ ହଉଛି କାହା ଉପରେ ରହୁଛି? 2200 ଉପରେ ରହୁଛି। ତ ଶୂନ ଶୂନ କଟିଗଲା, 11 ଏକେ 11, 11 ଦୁଣେ 22, ତ 1/2 ଯେ କେତେ ଆସିବ? 50%। ତ 50% କଣ ହଉଛି? ତାର ପ୍ରଫିଟ ହଉଛି। ତ ସେ ଅନୁସାରେ କେତେ ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 50%। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, 22 ନମ୍ବର କଣ କହୁଛି? The speed of a train is 25 kilometer per hour. How long will take for the train to travel a distance of 2 lakh meter? ଦେଖ, ଏଇଠି ୟୁନିଟ ଗୁଡାକୁ ସମାନ କରିବ ପ୍ରଥମେ। ବାର ବାର କହୁଛି, ୟୁନିଟ ଦେଖ, କିଲୋମିଟର ପର ଆୱାର ଦେଇଛି, ଏଠି ମିଟର ଦେଇଛି। ଆଇଦର ଯଦି ଦେଖିବା ଘଣ୍ଟାରେ ପଚାରିଛି ମାନେ ଏଇ ମିଟରକୁ ହିଁ କନଭର୍ଟ କରିବା, ନହେଲେ ତମେ କିଲୋମିଟର ପର ଆୱାରକୁ କନଭର୍ଟ କରିବା, ପୁଣି ଏଠି ପୁଣି ଆୱାର ଚେଞ୍ଜ କରିବ। ତ ସେଥିପାଇଁ କଣ କହୁଛି, ଆନ୍ସର ତମକୁ ଦେଖିବାର ଅଛି କଣଟା ଦେଇଛି, ସେ ଅନୁସାରେ ଏଇ ୟୁନିଟକୁ କନଭର୍ଟ କରିବା। ତ ମୁଁ ୟାକୁ କନଭର୍ଟ କରିବି। ମୋର ଦେଲା ସ୍ପିଡ କେତେ? ସ୍ପିଡ ଦେଇଛି 25 କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଡିଷ୍ଟାନ୍ସ ଦେଇଛି କେତେ? 2 ଲାଖ, 2 ଲାଖ, ଠିକ ଅଛି, ଏତିକି ମିଟର ଦେଇଛି। ଯଦି ୟାକୁ ଡିଷ୍ଟାନ୍ସକୁ ମୁଁ କିଲୋମିଟରରେ କନଭର୍ଟ କରିବି, 1000 ମୁଁ କଣ କରିବି? ଡିଭାଇଡ କରିବି। କାହିଁକିନା ମୁଁ ଜାଣିଛି ଗୋଟେ, ସରି, 1000 ମିଟର ହଉଛି କେତେ? 1 କିଲୋମିଟର ସାଙ୍ଗେ ସମାନ। ଅର୍ଥାତ ମୁଁ କହିବି ତିନିଟା ଶୂନ ତିନିଟା ଶୂନ କଟିଗଲା, ରହିଲା କେତେ? 200 କିଲୋମିଟର। ଏବେ ରହିଲା ତାର ଡିଷ୍ଟାନ୍ସ କେତେ? 200 କିଲୋମିଟର। ତ 200 କିଲୋମିଟର ରହିଲା ଡିଷ୍ଟାନ୍ସ, 25 କିଲୋମିଟର ପ୍ରତି ଘଣ୍ଟାରେ ସେ ଯାଉଛି, ତ ଟାଇମ ତାକୁ କେତେ ଲାଗିବ? ତ ଟାଇମ ଇକ୍ୱାଲ କଣ ଆସିବ? Distance Bai speed. ତ ଡିଷ୍ଟାନ୍ସ ରହିଲା ତମର 200, ସ୍ପିଡ ରହିଲା 25, ତ 25 ଦଶଟା କେତେ ଆସିବ? 200। ତ ମାନେ 8 ଘଣ୍ଟା ତାକୁ ସମୟ ଲାଗିବ। ତାମାନେ ଟାଇମ କେତେରେ କଭର କରିପାରିବ? 2, ସରି, 2 ଲାଖ ମିଟରକୁ ସେ କଭର କରିପାରିବ 8 ଘଣ୍ଟାରେ। ତ ସେ ଅନୁସାରେ କିଏ ଆସିଲା? ଅପସନ ତମର ଡି ରାଇଟ ଆନ୍ସର ଆସିବ, 8 ଆୱାର। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Ticket number 1 to 20 are mix up. ଗୋଟେ ଟିକଟ ନମ୍ବର ରହୁଛି 1 ରୁ 20 ପର୍ଯ୍ୟନ୍ତ, ତାକୁ ମିକ୍ସ କରାହଉଛି। And then a ticket is drawn at random. ସେ ଭିତରୁ ଗୋଟେ ଟିକଟକୁ randomly ତମ କଣ ଡ୍ର କରାଯାଉଛି। What is the probability that ticket draw has a number which is multiply of 5? ତାହେଲେ 5ର ମଲ୍ଟିପୁଲ, 5ର ମଲ୍ଟିପୁଲ ମାନେ 5ର ଗୁଣିତକ ଆସିବାର। ଯଦି ମୁଁ ଦେଖିବି, 1 ରୁ ନେଇକି 20 ପର୍ଯ୍ୟନ୍ତ ତମେ କଣ ଅଛି? ନମ୍ବର ଗୁଡାକ ଅଛି। ତାମାନେ ସାମ୍ପଲ ସ୍ପେସ୍ କେତେ ପାଇଲ? 20 ପାଇଗଲ। ସାମ୍ପଲ ସ୍ପେସ୍ କେତେ ପାଇଲ? 20। ଏବେ 5 ର ମଲ୍ଟିପୁଲ କହୁଛି, ତ 5 ର ମଲ୍ଟିପୁଲ ରେ କିଏ କିଏ ଆସିବ 20 ଭିତରେ? 5 ନିଜେ ଆସିବ, 5 ଦୁଣେ 10 ନିଜେ ଆସିବ। ତାପରେ ଆଉ କିଏ ଆସିବ? 5 ଦୁଣେ 10 ଆସିଲା, 5 ତିରି 15 ଆସିବ, ଆଉ 5 ଚଉ 20 ନିଜେ ଆସିବ। ତ ମୁଁ କେତେଟା ପାଇଲି ଇଭେଣ୍ଟ? ଚାରିଟା ପାଇଲି। ମତେ କଣ ପଚାରିଛି? 5ର ମଲ୍ଟିପୁଲ ପାଇବାର। ତ 5ର ମଲ୍ଟିପୁଲ କିଏ କିଏ ପାଇଲ? 5 ପାଇଲ, 10 ପାଇଲ, 15, 20। କେତେଟା ପାଇଲ? ଚାରିଟା ପାଇଲ। କାହା ଉପରେ ପାଇଲ? ଟୋଟାଲ ସାମ୍ପଲ ସ୍ପେସ୍ ଉପରେ, ଅର୍ଥାତ 20 ଉପରେ। ତ ୟାକୁ ଯଦି ମୁଁ କାଟିବି, 1 ବାଇ କେତେ ଆସିବ? 4 ପଞ୍ଚା 20, ମାନେ 1/5 ତମର ରାଇଟ ଆନ୍ସର ଆସିବ। ଆଉ ଯୋଉଟା କି ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ, ତାପରେ ତମକୁ ହୋମୱାର୍କ ଗୋଟେ ଦେଇଛି, ସେଟା ମତେ କମେଣ୍ଟରେ ଜଣେଇବ। ନେକ୍ସଟ କ୍ୱେଶ୍ଚନ କହୁଛି, the total age of three sibling is 86. Three sibling ମାନେ କଣ? ଭାଇ ଭଉଣୀ, ତିନିଟା ଭାଇ ଭଉଣୀ ଅଛନ୍ତି, ତାଙ୍କର ବୟସ ହଉଛି କେତେ ମିଶିଲେ? 86 ରହୁଛି। ତ ତିନି ଜଣ ଭାଇ ଭଉଣୀର ବୟସ କେତେ ରହୁଛି? 86। ତାପରେ ଆସ, which is twice the age of Sunil. ତା ମାନେ ଏଇ ଯୋଉ ବୟସ ଅଛି, ଯୋଉ 86 ବୟସ, ଏ ମାନେ ଦେଖ, ଏ ତିନି ଜଣଙ୍କର ବୟସ ଯେତିକି ହଉଛି, ସେ କାହା ସାଙ୍ଗେ ସମାନ ହଉଛି? 86 ଟା ରହୁଛି ସୁନୀଲର ବୟସର ଦୁଇ ଗୁଣା। ଯଦି ମନେକର ସୁନୀଲର ବୟସକୁ ମୁଁ x ନେଇଗଲି, ତାମାନେ ଇଏ କେତେ ଥିବ? 2x ଥିବ। ଆଉ ତିନି ଜଣଙ୍କର ବୟସ 86 ହୁଏ, ଆଉ ସେଇ 86 କଣ ହଉଛି? ସୁନୀଲର ବୟସ ଯେତିକି ଅଛି ତାର ଦୁଇ ଗୁଣା ସାଙ୍ଗେ ସମାନ ହୁଏ। ଯଦି ଦୁଇରେ ମୁଁ କାଟିଦେଲି, ତ ଇଏ ସୁନୀଲର ବୟସ ଆସିଥିବ। ଦୁଇରେ କାଟ, 2 ଚଉ 8, 2 ତିରି 6, ତାମାନେ ଇଏ ହଉଛି କେତେ? x। ତ ସୁନୀଲର ବୟସ କେତେ ପାଇଲ? 43 ବର୍ଷ। ତ ସେ ଅନୁସାରେ କେତେ ଆସିବ? 43 ଇୟର ଆସିବ କରେକ୍ଟ ଆନ୍ସର। ବୁଝିପାରୁଛ? ଚାଲ, ନେକ୍ସଟ ଯିବା, ତମର ହୋମୱାର୍କ ଆଡକୁ ଯିବା। ତ ହୋମୱାର୍କ ଯିବା ଆଗରୁ ଦେଖିପାରୁଛ ପିଲାମାନେ କି ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ବ୍ୟାଚେସ୍ ଜଏନ୍ କରିକି ସିଲେକ୍ସନ ନେବା ପାଇଁ, ତ ସେମାନଙ୍କ ପାଇଁ ଖୋଲା ରହିଛି ଆମର ବଣେଇ ବ୍ରାଞ୍ଚ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ଜଟଣୀ ବ୍ରାଞ୍ଚ ରହିଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଯୋଉ ପିଲା ଚାହୁଁଛନ୍ତି, ପାଖାପାଖି ଅଛନ୍ତି, ସେମାନେ ଆସିପାରିବେ। ଆଉ ଯୋଉ ପିଲା ମଧ୍ୟ ଆସିପାରିବେନି, ସେମାନେ ଅନଲାଇନ କ୍ଲାସେସ୍ ନେଇକି ତମର ପ୍ରିପାରେସନ ମଧ୍ୟ କରିପାରିବେ। ଠିକ ଅଛି? ତ ଯୋଉ ପିଲା ଆସିବେ, ଆମର ବଣେଇ ସେଣ୍ଟରକୁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, 7008255099ରେ କଣ୍ଟାକ୍ଟ କରିପାରିବେ। ଯୋଉ ପିଲା ଚାହୁଁଛନ୍ତି ଜଟଣୀ ବ୍ରାଞ୍ଚରେ ଜଏନ୍ କରିବା ପାଇଁ, ସେମାନେ ଆମର 8457091577ରେ କଣ୍ଟାକ୍ଟ କରିକି ଡିଟେଲ୍ସ ପଚାରିପାରିବ। ଆପ୍ଲିକେସନ ଥ୍ରୁ ହଉ, ମକ୍ ଟେଷ୍ଟ ସିରିଜ ହଉ କି ଆମର କଣ ଅଫଲାଇନ ବ୍ୟାଚେସ୍ ଜଏନ୍ କରା ହଉ, ସମସ୍ତ ଯାହା ବି ଡାଉଟ ଥିବ ତମେ ପଚାରିକି ତମେ ଶୀଘ୍ର ଆସିକି ଜଏନ୍ କରିପାରିବ। ଯେତିକି ଡିଲେ କରିବ, ସେତିକି ତମ ପାଇଁ ପ୍ରୋବ୍ଲେମ ହେଇଯିବ, କାହିଁକିନା ପିଲା ଅଲରେଡି ପ୍ରିପାରେସନ ହଉଛନ୍ତି, ଜବରଦସ୍ତ ପ୍ରିପାରେସନ କରୁଛନ୍ତି, ହେଲା। ତ ତମ ମାନଙ୍କ ପାଇଁ ସ୍ପେଶାଲି ଖୋଲା ରହିଛି, ଆମର ଦୁଇଟା ସେଣ୍ଟର ରହିଛି, ହେଲା। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଠିକ ଅଛି? ଚାଲ, ଏବେ ତମ ପାଇଁ ଗୋଟେ ରଖାଯାଇଛି ହୋମୱାର୍କ, ଆଉ ଇଜି କ୍ୱେଶ୍ଚିନ୍ ମୁଁ ଦେଇଛି, ଆଉ ଏଇଟା ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ସେ କହୁଛି, a sum of 20,000 is lent at a annual interest of 1%. What will be the simple interest after one year? Easy question ଅଛି, ଅପସନ ମଧ୍ୟ ତମକୁ ଦିଆଯାଇଛି, ଏଟା ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନକୁ ଦବେଇଥିଲେ ଯାହା ବି ତମର ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ୟୁଟ୍ୟୁବର ନୋଟିଫିକେସନ ଥ୍ରୋରେ ପାଇଯିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ନ୍ୟୁ ଭିଡିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।